କାହିଁକିନା ଆମେ ଦସ୍ତାବିଜ ସହ ଥୋଇପାରିଲେ ଯେ ସାରା ଓଡ଼ିଶା ଗୋଟେ ଲୁଟ୍ର ମାହୋଲରେ ଅଛି। ଏମିତି କେବେ ହେଇନାହିଁ ଯେ ଯେତେବେଳେ ବାଲିଠୁ ଆରମ୍ଭ କରି ମୋରମଠୁ ଆରମ୍ଭ କରିକିରି ଆପଣଙ୍କର ପଥର କ୍ୱାରିଠୁ ଆରମ୍ଭ କରି କୌଣସି ଏମିତି ଜାଗା ନାହିଁ ଯୋଉଟା ବର୍ତ୍ତମାନ ଖାଲି ଅଛି। ଗୋଟେ ଲୁଟ୍ର ମାହୋଲ ଆରମ୍ଭ ହେଇଯାଇଛି। ସେ ଧର୍ମଶାଳାର କଥା କୁହନ୍ତୁ, ସେ ଆପଣଙ୍କର ଗଞ୍ଜାମର କଥା କୁହନ୍ତୁ, ବିଶେଷ କରି ଗଞ୍ଜାମ। ୟାକୁ ମୁଁ ଭାବୁଛି ୟା ଉପରେ ମଧ୍ୟ ସିବିଆଇ ର ଇନକ୍ୱାରି ପାଇଁ ତାଙ୍କରି ଦଳର ବା ମାନେ ଡମ୍ବରୁ ବାବୁ ସିଏ ଲେଖିଛନ୍ତି ଚିଠି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲେଖିଛନ୍ତି ଡମ୍ବରୁ ରେଡ୍ଡି। ଆପଣଙ୍କର ସେ ଜିଲ୍ଲା ପରିଷଦ ମେମ୍ବର, ଏକ୍ସ ଜିଲ୍ଲା ପରିଷଦ ମେମ୍ବର, ସିଏ ଧର୍ମେନ୍ଦ୍ର ବାବୁଙ୍କ ପାଖକୁ ଲେଖିଛନ୍ତି, ସେ ବିଭିନ୍ନ ଲୋକଙ୍କୁ ଲେଖିଛନ୍ତି। କେତେ ଦୂର ସେ କାର୍ଯ୍ୟକାରୀ କରେଇବେ ଆମେ ଜାଣିନେ, କାହିଁକିନା ତାଙ୍କରି ଦଳର ମାଇନିଂ ମିନିଷ୍ଟର କରୁଛନ୍ତି। ଆମର କହିବାର ଅଛି, ଡବଲ ଇଞ୍ଜିନ ଗଭର୍ଣ୍ଣମେଣ୍ଟର ଉପର ମୁଣ୍ଡ ହଉ ତଳ ମୁଣ୍ଡ ହଉ, ବାସ୍ତବରେ ଯଦି ସୁଶାସନ କଥା ଆପଣଙ୍କ ପାଟିରୁ ବାହାରୁଛି ଆଉ ଆପଣମାନଙ୍କର ଏ ଯୋଉ ପାଣ୍ଠି ପାଟିକୁ ଯାଉନାହିଁ, ତାହେଲେ ବିଭୂତି ଜେନାକୁ ଯଦି ଗଟ୍ସ ଅଛି ଆପଣ ମନ୍ତ୍ରିମଣ୍ଡଳରୁ ଡ୍ରପ୍ କରନ୍ତୁ। କାହିଁକି ଯଦି ସମାନ ଜିନିଷ ଆଉ କାହାର ହେଇଥାନ୍ତା, ବର୍ତ୍ତମାନ ତୁମ୍ବି ତୁଫାନ, ଯିଏ ଚୋରି କରୁଛି ଧରନ୍ତୁ, ଯିଏ ଚୋରି କରୁଛି, ସେଥିରେ କିଛି ଦୁଃଖ ନାହିଁ। କିନ୍ତୁ ଲାଗୁଛି ଗୋଟେ ସିଲେକ୍ଟିଭ କଭରେଜ ରହୁଛି। ମନ୍ତ୍ରୀଙ୍କର ପକେଟ ଭିତରେ ରହିଥିବା ଜଣେ ଲୋକ ଆଜି ଡାଇରେକ୍ଟଲି ଚୋରିରେ ଇନଭଲ୍ଭ, ଆପଣ ତାଙ୍କ ଉପରେ କୌଣସି ଆକ୍ସନ ନେଇ ପାରୁନାହାନ୍ତି। ଆମର ଡିମାଣ୍ଡ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯଦି ସତରେ ଓଡ଼ିଶା ପ୍ରତି କିଛି କମିଟମେଣ୍ଟ ଅଛି, ସତରେ ତାଙ୍କର ଉପରୁ ଯୋଉ ନିର୍ଦ୍ଦେଶ ଆସିଛି ସୁଶାସନ ଉତ୍ସବର କିଛି ମୂଲ୍ୟ ଅଛି, ତାହେଲେ ବିଭୂତି ଜେନାଙ୍କୁ ଡ୍ରପ୍ କରିବା କଥା ମନ୍ତ୍ରିମଣ୍ଡଳରେ। ବହୁତ ଡାଉଟ ଅଛି, ଯୋଉ ମନ୍ତ୍ରିମଣ୍ଡଳକୁ ବଢେଇବାର ଜଣଙ୍କର କ୍ଷମତା ନାହିଁ, ତାକୁ କାଟି ପାରିବାର କେତେ କ୍ଷମତା, ସେଇଟା ତ ମୋର ଡାଉଟ ଅଛି। କିନ୍ତୁ ବିଭୂତି ଜେନାଙ୍କ ପରି ଜଣେ ମନ୍ତ୍ରୀ ଗୋଟିଏ ଥର ଜିତିକିରି ଯଦି ଲୁଟପାଟ ଆରମ୍ଭ କରିବେ ଏବଂ ତାଙ୍କ ପ୍ରତି ଡରିକିରି ଏମାନେ ଆକ୍ସନ ନେବେ ନାହିଁ, ତାହେଲେ ତ ଆମେ କହିବୁ ଏଇଠି ରୁଲ ଅଫ ଲ ଆଉ ନାହିଁ।